ଆସିଛ କୃଷ୍ଣ ବଳରାମ, ଆଜ ଧନ୍ୟ ହେଇଛେ ମୋର ମଥୁରା। କେତନି କେତେ ଦିନ ଟାକି କରିଥିଲା କଂସ। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାଲ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝେ ନେଇକରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜା ଶତ୍ରୁ ଏ ଶତ୍ରୁ। ପୂରବ ଦିଗର ସୂରଜ ଯଦି ପଶ୍ଚିମ ଦିଗେ ଉଦବା, ପାହାଡ଼ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜନ୍ ଦେଖାଦେବା, ତଥାପି ଇ କଂସ ରଜାର ଗୁଟେ ଜିଦି ହେବ, ଇ ଦ୍ୱାପର ଯୁଗେ ତୋର ପୁଅ ମାନଙ୍କୁ ମୁଇଁ ନିଚେ ମାରମିବ, ଏଟା ମୋର ପଣେ।
ବରିଷ୍ଠ କଳାକାର ଭୁବନେଶ୍ୱର ପ୍ରଧାନ, ଯିଏକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ମନୋନୀତ ହେଇଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ତ ଆଜ୍ଞା, ଯେତେବେଲେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ସୂଚନା ମିଳିଲା, ସେତ୍କି ବେଲେ କେନ୍ତା ଉଷ୍ଣାକି ଥିଲା ଆଜ୍ଞା?
ନା କହନ ସେ ଔଷଧର କଥା। ଆମେ ଚୟନ ପ୍ରକ୍ରିୟାରେ ତ ଭାଗ ନେଇଥିଲୁ, ଚୟନ ପ୍ରକ୍ରିୟା ସରିଗଲା, ଆମେ ଘରମାନଙ୍କୁ ପଳେଇ ଆସିଲୁ। 4:30 ବଜେକେ ଯେତେବେଳେ ମାନେ ଡିକ୍ଲାରେସନ୍ ହେଲା, କେତେଟେ ଉତ୍ସତ ହେଲୁ ଯେ କହି ନା ହୁଏ। ଏକଲା ମୁଇଁ ନୁହେଁ, ଏକଲା ମୁଇଁ ନୁହେଁ, ମୋର ପରିବାର। ସାଙ୍ଗେ ସାଙ୍ଗେ ତ ମୋବାଇଲ ମାନଙ୍କୁ ବାଜିଗଲା, ସାଙ୍ଗେ ସାଙ୍ଗେ ଗାଁ ଲୋକ ସବୁ ପଳେଇ ଆଇଲେ, ଗାଁ ମା ଇଷ୍ଟ ମିତ୍ର ବନ୍ଧୁବର୍ଗ ଯେତିକି ଅଛନ୍ ଘରକେ ପଳେଇ ଆଇଲେ, ବହୁତ ଔଷଧ ହେଲେ।
କାଁ ଥିଲେ, କାଣା କହିଲେ?
ଯାହା ହେଲେ ବି ସଲ୍ଲା ମାଟିର ଛୁଆ, ବଡ଼ ବଡ଼ ଲୋକମାନେ କହିଲେ, ଆଜ ଆମର ସଲ୍ଲା ଗାଁର ଇଜ୍ଜତ ବଞ୍ଚେଇ କରି, ଆମର ସଲ୍ଲା ଗାଁର ନାମ ରୋଶନ କରି କରି ଫେର କଂସ ଭୂମିକାରେ ଅଭିନୟ କରିବେ, ଏଇଟା ଆମର ସଲ୍ଲା ଗାଁ ଲାଗି ଗୋଟେ ବଢ଼ିଆଟେ କଥା ହେବ ବୋଇଲେ। ଆର୍ ସବେ ମୋତେ ଆଶୀର୍ବାଦ କଲେ ଯେ ଭଲ ଭାବେ ଯା ବରଗଡ଼ ଧନୁଯାତ୍ରା କରବୁ ବୋଇଲେ।
ତ ଆଗରୁ ବି ଯେହେତୁ 5 ଥର ଆପଣ କଂସ ଭୂମିକାରେ ଅଭିନୟ କରିସାରିଛନ୍, ତ ଏଇଥର କାନ୍ତା ମନକେ ଉଷ୍ଣାକି ଆସିଥିଲା? ଆର୍ ଖାସ କରି ଯଦି କହେମା, ଯେତେବେଳେ ଷ୍ଟେଜରେ ଆପଣ ଅଡ଼ିସନ୍ ଦଉଥିଲେ, ସେଟା କେନ୍ତା ମନେ ପକାଲେ?
5 ବରଷ କଲା ପରେ 2022ରେ ହାତୀ ତ ମୋର୍ ଉପରେ ସୁନା କଲସ ନାଇଁ ଢାଲିଲା, କିନ୍ତୁ ଯାର ଉପରେ ସୁନା କଲସ ଢାଲିଦେଲା ହାତୀ, ତାର କୌଣସି ବିପର୍ଯ୍ୟୟ ଆସିଲା ଯେ 3 ନମ୍ବର ବରଷ ଗୁଟେ ବର୍ଷ ଲାଗି ଆମେ ଚୟନ କର୍ମା ବୋଇଲେ 4 ଜଣକୁ ନେଇକରି ଚୟନ ହେଇଥିଲା। ସେ ଚୟନ ପ୍ରକ୍ରିୟାରେ ମୁଁ ଯେତେବେଳେ ପାଇଛେ ଗୁଟେ ବର୍ଷ ଲାଗି, ମୁଇଁ ବହୁତ ଉସତ ଅଛେ ଏବଂ ଏଥିର୍ ଲାଗି ମୁଇଁ ଧନ୍ୟବାଦ ଦଉଛେ ଧନୁଯାତ୍ରା କମିଟିର ସବୁ କର୍ମକର୍ତ୍ତାମାନଙ୍କୁ, ଶାସନ ପ୍ରଶାସନକେ, ବରଗଡ଼ ଅଞ୍ଚଳବାସୀକେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୋର ବନ୍ଧୁମାନଙ୍କୁ, print media, electronics media, YouTube channel ଆର୍ ମୋର ଗୁରୁମାନଙ୍କୁ। ମୁଇଁ ଜଣେ କଳାକାର। ମୋର ମତରେ ପ୍ରତ୍ୟେକ କଳାକାର ସମାନ, ସେ ଛୋଟ ବଡ଼ କାହାକେ କରା ନାଇଁ ଯାଏ କଳା ଜଗତରେ। ତେଣୁ 4 ଜଣ ଯେତେବେଳେ ଚୟନ ପ୍ରକ୍ରିୟାରେ ଭାଗ ନେଇଥିଲୁ, ମୋର ଛାତି ବି ଧଡ଼ ଧଡ଼ଉଥିଲା ପାଏମି କି ନା ପାଏମ ବୋଲି। କିନ୍ତୁ ଚୟନକର୍ତ୍ତାମାନେ ସୁନ୍ଦର ସୁନ୍ଦର ପ୍ରଶ୍ନ ରଖିଥିଲେ, ଶବ୍ଦମାନେ ଉଚ୍ଚାରଣ କରିକରି ପଢ଼ବାର୍ ଲାଗି କହୁଥିଲେ, ସେଟା ଗୋଟେ ବହୁତ ମଜା ଲାଗୁଥିଲା। ଆର୍ ସୁନ୍ଦର ଚୟନ ପ୍ରକ୍ରିୟା ହେଲା ଏଇ ବର୍ଷ, ମୁଇଁ ଯାହା ଭାବୁଛେଁ ଗୋଟେ କଳାକାର ହିସାବେ, ଏବଂ ତାଙ୍କର ଯାହା ବି ମତ ରଖିଥିଲେ ସବୁ ଠିକ୍।
ତ ଭୁବନେଶ୍ୱର ଆଜ୍ଞା, କାଣା କହିବେ, ଆପଣଙ୍କର କଳା ଜୀବନଟା କେନ୍ତେ ଆରମ୍ଭ ହେଇଥିଲା? ନିଶ୍ଚିତ ଭାବରେ ଆପଣ ଦର୍ଶକମାନଙ୍କୁ ଟିକେ କହିବେ।
ଦେଖୁନ୍, ଯେତେବେଳେ ମୋତେ 12-13 ବରଷ ହେଉଥିଲା, ମୁଁ କଳା ଜଗତରେ ପାଦ ଦେଇଥିଲି। ମାନେ ଗାଁ ଡ୍ରାମା ହେଉଥିଲା, ମୁଇଁ ସେତେବେଳେ ପହଲା ହେଉଛି ମହାଭାରତ, ମୁଇଁ ଛୋଟ ରୋଲ୍ ଅଭିମନ୍ୟୁ କରୁଥିଲି, 12-13 ବରଷ ହେଉଥିଲା ମୋତେ। ତାରପରେ 2 ନମ୍ବରରେ ଜୟଯାତ୍ରା ହେଲା। ଜୟଯାତ୍ରାରେ ମୋର ରୋଲ୍ ଅଭିମନ୍ୟୁରେ କେତେ ସକ୍ସେସ୍ ହେଇଥିଲା ଯେ ସାଙ୍ଗେ ସାଙ୍ଗେ ମୋତେ ଲକ୍ଷ୍ମଣ କ୍ୟାରେକ୍ଟର ଦେଇଦେଲେ ଗାଁନୁ। ତାରପରେ ଜଳନ୍ଧର ବଧ ତୁଳସୀ ବିବାହ ହେଇଥିଲା, ସେନୁ ହଠାତ୍ ମୋତେ ଦେଇଦେଲେ ଶିବ କ୍ୟାରେକ୍ଟର। 4 ନମ୍ବର ବହି ହେଉଛେ ଦାନବୀର ହରିଶ୍ଚନ୍ଦ୍ର, ଡାଇରେକ୍ଟ ହରିଶ୍ଚନ୍ଦ୍ର।
ତାପରେ ଆରମ୍ଭ ହେଲା।
ତାପରେ କଳା ଜଗତ ଆରମ୍ଭ ହେଲା। ପହଲା ମୁଇଁ ଗାଁରେ ଗୋଟେ ଫେର୍ ଗୋଟେ ନାଟକଟେ ହେଇଥିଲା, ଅନୁତାପର ଅଶ୍ରୁ ସାମାଜିକ ନାଟ୍ୟ, ସେଠି ମୁଇଁ ଅଭିନୟ କରିଥିଲି। ତାରପରେ ମୁଇଁ ଦୁସରା ଗାଁକେ ଯେନ୍ ଗଲି, ପହଲା ହଉଛେ କନ୍ତଲ, ଜଙ୍ଗଲ ଭିତରେ ଅଛେ କନ୍ତଲ, ଟାଙ୍ଗରପାଲି ପାଖେ, ସେନୁ ରହିଲି କିଛି ବରଷ। ତାରପରେ ଆସିଲି ହିଲ୍ଲିପାଲି ଦେବେନ୍ଦ୍ର ବିଶ୍ୱାଳ ପାଟିକେ, ସେନୁ ମୁଁ ହିରୋ ରୋଲ୍ କରୁଥିଲି ଏବଂ ହଠାତ୍ ଦିନେ ମୋତେ ସେ ସେନାପତି କ୍ୟାରେକ୍ଟରଟା ଦେଲେ, ସେଟା ବି ମୁଇଁ କରିଥିଲି। ମା ସମଲେଇରେ ତରଙ୍ଗସେନ ମେହେର ଲେଖିଥିଲେ ଏବଂ ଡାଇରେକ୍ଟ ସେ ମୋତେ ଦେଇଥିଲେ ସମ୍ବଲପୁର ରଜା ବଳରାମ ଦେବ।
ଯାର ଉପରେ ବହି ଏ, ସେ କ୍ୟାରେକ୍ଟର ମୁଇଁ କରୁଥିଲି। ଆର୍ ସମ୍ବଲପୁରୀ ବହି ସେ ନମ୍ବର ଆରମ୍ଭ ହେଇଛେ। ନକୁଲବାଦୀ ଆଜ୍ଞାଙ୍କର ବହୁତ ନାଟକ ମୁଇଁ ରୋଲ୍ କରିଛେ। ସାତମହଲ କେ ଲେମ୍ହୋ ରଜା, ରତନଗଡ଼ର କୁଇଲି, ଏ ବହିମାନଙ୍କୁ ବି ମୁଇଁ ଅଭିନୟ କରିଛେ।
ମଞ୍ଚ ନାଟକ ତାମାନେ।
ହଁ, ମଞ୍ଚ ନାଟକ।
ଆର୍ ଯେତେବେଲେ ଅଭିନୟ କରସନ୍, ଅଭିନୟ କରି ସାରିଲା ପରେ ଯେତେବେଲେ ତାଲି ଫାଲି ପିଟୁଥିବେ, ସେତ୍କି ବେଲେ କେନ୍ତା ମଜା ଲାଗ୍ସି, କେତେ ଉତ୍ସାହ ଲାଗ୍ସି ଆଜ୍ଞା?
କେତନି କେତେ ଉସତ ଲାଗ୍ସି। ମୁଇଁ ଇ ଦରବାର ପ୍ରୋଗ୍ରାମ ଆରମ୍ଭ କଲି ବରଗଡ଼ ଧନୁଯାତ୍ରାନୁ। 1993 ମସିହାରେ ଗୁରୁ ସ୍ୱର୍ଗତ ଗୋପାଳ ସାହୁ କଂସ କରୁଥିଲେ। 93 ମସିହାରେ ମୁଇଁ ପହେଲା ମନ୍ତ୍ରୀ ବାହାରିଲି ବରଗଡ଼େ, 93 94। ଆଉ ବରଗଡ଼ ଧନୁଯାତ୍ରା ସରିଗଲା ପରେ 6 ଦିନ ପରେ ମୋତେ ସିଲେକ୍ସନ୍ କରିକି ନେଇଥିଲେ ଚିଚିଣ୍ଡା ବାଲେ କଂସ କରବାର୍ ଲାଗି। 94 ମସିହାରେ ମୁଇଁ ଚିଚିଣ୍ଡା ଧନୁଯାତ୍ରାରେ ପହେଲା କଂସ ଅଭିନୟ କରିଥିଲି, ଯେନ୍ଟାକି କି ମୋର ଜୀବନର ପହେଲା ଇତିହାସ। ମୋର ବୟସ ସେତେବେଳେ 27-28 ବରଷ ହେଉଥିଲା। ଏବଂ ଆର୍ ଗୋଟେ ଖୁସିର କଥା କହିମି ଏନୁ, ସେ ଅନୁଭୂତି ବର୍ତ୍ତମାନ ବି ମୋ ଛାତିରେ ଲେଖା ଅଛି। ସେ 94 ମସିହାରେ ମୁଁ ଚିଚିଣ୍ଡା ଧନୁଯାତ୍ରାରେ କଂସ କରୁଥିଲି, ଆଉ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଥିଲେ। 10 ମିନିଟ୍ ଲେଟ୍ କରିଥିଲେ। ସମୟ ଥିଲା 10:30 ବଜେ ସେ ପହଞ୍ଚିବାର ଲାଗି ଦିନର। ଲୋକ ଯେ ଜନସମୁଦ୍ର ବିଜୁ ବାବୁଙ୍କୁ ଦେଖବାର୍ ଲାଗି, କିନ୍ତୁ 10 ମିନିଟ୍ ଲେଟ୍ କରିଥିଲେ। ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମେ ସେତେବେଳେ ଅଧା କେଜି ଗୋଟେ ରୂପାର ମୁକୁଟ ଦେଇଥିଲା ଚିଚିଣ୍ଡା ଧନୁଯାତ୍ରା ବିଜୁ ବାବୁଙ୍କୁ। ତ ତାଙ୍କଟା ସରିଲା ପରେ କହି କୁହା ସାରସନ୍ ଆରୁ ରଜା ଅଟକାବା, ଅଟକାଲି। ମୁଇଁ ବୋଇଲି, କଳିଙ୍ଗ ସମ୍ରାଟ, ମୁଁ ତ ବହୁତ ଖୁସି ହେ, କିନ୍ତୁ ଦୁଃଖିତ ବି। ମୁଁ ଯେଣୁ ଗୋଟେ ରଜା ମହାରାଜ କଂସର ନିର୍ଦ୍ଦେଶରେ ଆଇଛ, 10 ମିନିଟ୍ ବିଳମ୍ବ କାଁ କରି ହେଲା? ସେନୁ ସେ କ୍ଷମା ଚାହିଁଲେ, କ୍ଷମା କରିବେ ମହାରାଜ। ବୋଇଲା, କ୍ଷମା ନାହିଁ, ମୁଇଁ ତ କାହାକେ ଛାଡ଼ବାର ଲୋକ ନୁହେଁ। 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲି, ଯାହାକି ବିଜୁ ବାବୁ 10,000 ଟଙ୍କା ହସି ହସି ଦେଲେ, ଯଥାଦେଶ ମଣିମା ବୋଇଲେ। ସେତେବେଳର ସେ ହସି ପତକ ବିଜୁ ବାବୁଙ୍କର ମୋର ଆଖିରେ ଇହାନି ବି ଝଲସି ଉଠୁଛି।
ବଡ଼ ବଡ଼ ମନ୍ତ୍ରୀ ମାନେ ଆସନ୍, ସେ ଟାଇମ୍ରେ ଯେତେବେଲେ ଆପଣ ମଞ୍ଚ ଉପରେ ଥିସନ୍, ଫାଇନ୍ କରସନ୍, ତ କେନ୍ତା ଟିକେ ଡର ଡର ମିତା ଲାଗ୍ସି କି କିଛି ନା ଲାଗେ?
କିଛି ନା ଲାଗେ, କିଛି ନା ଲାଗେ। ଆମର ମୁଡ଼େ ଯଦି ମକୁଟ ଲାଗଲା, ବ୍ୟକ୍ତିଗତ ମୋର କଥା କହୁଛେ, ମୁଇଁ ଶାସନ ପ୍ରଶାସନ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର କାହାକେ ନା ମାନେ। ଯେନୁ ଦେଖ୍ମି କିଛି ଖରାପ କାମ କେନ୍ସି ଜାଗାନୁ ହଉଛେ, କିଏ ମିଛ କହୁଛେ, କିଏ ଚୋରି କରୁଛେ, କିଏ ଡକାୟତ କରୁଛେ, ତାହାକେ ଦଣ୍ଡିତ କର୍ମା। ଏବଂ ଯଦି ଯେ ଭଲ୍ କାମ କରୁଛେ, ତାହାକେ ପୁଷ୍ପମାଲ୍ୟ ବି ଅର୍ପଣ କର୍ମା।
ତ ଆପଣ ମୁକୁଟର କଥା କହିଲେ, ମୁଁ ମୁକୁଟ ଉପରେ ପହଲା ଯିମି। ଯେତେବେଳେ ପହଲା ଯାତ୍ରାଟା ଆରମ୍ଭ ହେସି, ଧନୁଯାତ୍ରା, ସେ ଟାଇମ୍ରେ ଆପଣ ମୁକୁଟ ମାଗସନ୍, ମୁକୁଟର ଡାୟଲଗ୍ଟେ ହଉ।
ବାପା ବୁଆ ଆଜ ତକ୍ କିଛି ନା ମାଗି, ଆଇ ମାଗୁଛେ ମୋର ଦରକାରୀ ମଥୁରା ରାଜ ସିଂହାସନ ବୋଲଛେ। କଂସ ବୋଲଛେ, କଂସ ନାଇଁ, ଆଜ ମୁଇଁ ରଜା ହେମି। ତୁଇ ଯଦି ମୁକୁଟ ନା ଦେବୁ, ମୁଇଁ ସିଂହାସନକେ ବଳପୂର୍ବକ ନେମି। ଆର୍ ମୁକୁଟଟାକେ ଆନି ଯାଇଛେ। ଆର୍ କାଣା କହିଲି ଜାଣିଛ ମହାମନ୍ତ୍ରୀ? ରାଜା ରଜା ଆସ୍ଥାନୁ ରଜା ମୁଇଁ ଇ ମଥୁରା ରାଜ ନୁ ଆସ୍ଥାନୁ ମୋର କଥା ଅନୁସାରେ ଚଲବା ଇ ରାଜ।
ତ ଏତାର ଆଗରୁ କେତେ ପରିଶ୍ରମ କରବାକେ ପଡ଼୍ସି, ଯେହେତୁ କଂସଟା ସବକେ ଅନେଇ ବସିଛନ୍, କଂସ କାଣା କହେବା, କାଣା ଡାୟଲଗ୍ ମାରବା, କେନ୍ତା ହସ୍ବା, ଇ ଉପରେ ସବୁ ଦର୍ଶକମାନଙ୍କର ଯେତ୍କି ମନ ଭିତରେ ରହିଥିସି ଉସ୍ନା କି, ତ ସେଟାକେ କେତେ ଲାଗି କେତେ ପରିଶ୍ରମ କରସନ୍?
ଯେନ୍ ଦିନ ଆମେ ସିଲେକ୍ସନ୍ ହେଲୁ ନ, ମାସେ ଟାଇମ୍ ଅଛେ। ଇ ମାସେ ଆମକୁ ଘରେ ବସବାର୍କେ ପଡ଼ବା। ପହଲା ନିଜର ଶରୀରକେ ସଜାବାର୍କେ ପଡ଼ବା। 2 ନମ୍ବରରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇ ଭଏସ୍କେ ରେଡ଼ି କରବାର୍କେ ପଡ଼ବା। 3 ନମ୍ବରରେ ନୂଆ ନୂଆ ଡାୟଲଗ୍, ନୂଆ ନୂଆ ଅଭିନୟ, ଯାହା ଜାଣିଥିମା ଗୁରୁମାନଙ୍କର ନିର୍ଦ୍ଦେଶରେ ନୂଆ ନୂଆ ପୁରାଣ ଜିନିଷକେ ନେଇକରି କିଛି ସଂଗ୍ରହ କର୍ମା। ବହୁତ ପରିଶ୍ରମ ଲାଗ୍ସି, କେତେ କେତେ ପରିଶ୍ରମ। ଆମେ ଯେନ୍ ବାହାରେ ଯାତ୍ରା ମାନେ କରୁଛୁ, ମୁଁ ବର୍ଷକ 30ରୁ 40ଟା ଯାତ୍ରା କରସି। ସେନୁ 30ଟା ଯାତ୍ରା ଯାହା, ଇ ବରଗଡ଼ର ଗୋଟେ ଯାତ୍ରା ତାହା।
ତ ଯେସବୁ କହେସନ୍ ସମସ୍ତେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନ କିଛି ଲେଖା ନଥାଏ, ସ୍କ୍ରିପ୍ଟଲେସ୍ ଯାତ୍ରା ବୋଲସନ୍। ତ ଆର୍ ଟିକେ ଯେନ୍ ଲୋକମାନଙ୍କର ସାମ୍ନାକେ ଯିବାର ଆଗରୁ କେନ୍ତା କରି ଆପଣ ପ୍ରସ୍ତୁତ ହେସନ୍?
ଖାଲି ମାଇଣ୍ଡ ପ୍ରସ୍ତୁତ, କୁଲ ମାଇଣ୍ଡରେ ରହିବ, ଉପସ୍ଥିତ ବୁଦ୍ଧି, ଉପସ୍ଥିତ ଜ୍ଞାନ। ଆମେ କାଣା କରୁଛୁ? ଷ୍ଟୋରି ଗୁଟେକେ କଥାନି ଗୁଟେକେ ଆମର ମୁଡ ଭିତରେ ଯଦି ଢୁକଲା, ହେଟା ଡାୟଲଗ ବନାବାର ଆମର କାପାସିଟି ଅଛି। ମୋର ଜନ୍ମ ହେଉଛି 67 ମସିହା, ମୋତେ ହେଲା 58 ବରଷ। 87 ମସିହାନ ମୁଇଁ ପଞ୍ଚାୟତ କଲେଜ ଗ୍ରାଜୁଏସନ୍ କରିଛେ, ପଞ୍ଚାୟତ କଲେଜ ଷ୍ଟୁଡେଣ୍ଟ।
ସେଟା ଗୋଟେ ତ ମେହନତ ରହୁଥିବା ନା?
ହଁ, ନାଇଁ, ବରଗଡ଼ ଧନୁଯାତ୍ରାରେ ଯେ କେହି ବି କଂସ କରବା, ପାଠର ଟିକେ ଆବଶ୍ୟକତା ଅଛି। ପାଠ ସବୁବେଳେ ଆବଶ୍ୟକତା ହେ।
ଯେନ୍ଟା ଆପଣ ଧନୁଯାତ୍ରାରେ ଆମେ ବି ତ ନ୍ୟୁଜ୍ କଭରେଜ କରୁଛୁ ସବୁଦିନ। ଆପଣଙ୍କର ମେନ୍ ଟାର୍ଗେଟ ଥିସି କୃଷ୍ଣ ଭଗବାନ, କିନ୍ତୁ ବିଜୁଳି କନ୍ୟା ଆସନ୍ ସବୁବେଳେ, ବିଜୁଳି କନ୍ୟା ଥିସନ୍। ହେନ୍ତା ଆପଣଙ୍କର ଘରେ ବି ଦେଖୁନ୍ ତ ସବ୍ ପିଲାମାନେ ଅଛନ୍, ଟୁକେଲ ନାଇଁ ଥାଇ, ଏଥର ଆସିଲା, ଏଟାକେ ନେଇକିରି କେତେ ଉତ୍ସାହି କରିବେ ଆଜ୍ଞା?
ବଢ଼ିଆଟେ କଥା ଅଛି ପଚରେଇଛନ୍ ନ୍ୟୁଜ୍ ମାଧ୍ୟମରେ। ଦୀର୍ଘ 81 ବରଷ ତକ୍ ମୋର୍ ପରିବାରରେ ଝିଅ ନଥାଇ। ତେଣୁ ମୋର ତିନି ପୁଅ, ତିନି ପୁଅ ଘରେ ତିନିଟା ପୁଅ ହେଇଛି, କିନ୍ତୁ ମଝିଆ ପୁଅ ଘରେ 81 ବରଷ ପରେ ଗୋଟେ ଝିଅଟେ ହେଇଛେ, ଆର୍ ହେଟା ଫେର୍ ସରସ୍ୱତୀ ପୂଜା ଦିନେ ଜନ୍ମ ହେଇଛେ।
ଆରେ ବାପରେ! ତାହେଲେ ଏଇଟା ବି ଗୋଟେ କହିପାରମା ଗୋଟେ
ହଁ, ନିଶ୍ଚୟ, ପ୍ରଭୁଙ୍କର ଏଇଟା ନିର୍ଦ୍ଦେଶ, ଏଇଟା ନିଶ୍ଚୟ।
ରାଜା ହେଲା ପରେ ଆପଣ ସେ ଯେନ୍ ଦୃଶ୍ୟମାନଙ୍କ ଅଭିନୟ କରବାର୍ ଲାଗି ଏଇଥର ଖାସ୍ ଖାସ୍ କାଣା ଆପଣ ଲୋକମାନଙ୍କୁ ଦେବେ ଯେନ୍ଟାକି ଆକୃଷ୍ଟ କରିପାରିବେ?
ଦେଖୁନ୍, ଦେଖୁନ୍, ମୁଇଁ ପହଲା ଗପ ମାଧ୍ୟମରେ କହୁଛେ।
ଡାୟଲଗ ମାଧ୍ୟମରେ କହିବେ।
ଧନୁଯାତ୍ରା ଏ ସମସ୍ତେ ଜାଣିଛନ୍ ଯେ ଧନୁଯାତ୍ରା କୃଷ୍ଣକେ ମାରବାର୍ ଲାଗି, ଏଟା ସବେ ଜାଣିଛନ୍, ଆପଣ ବି ଜାଣିଛନ୍। ଧନୁଯାତ୍ରାର ମାନେ କାଣା ମୁଁ କହିଦଉଛେ। ଶିବଙ୍କର ଧନୁରେ ଧନୁଯାତ୍ରା ହଉଛି ଏବଂ ସ୍ୱତନ୍ତ୍ର ଧନୁଗୃହ। କଂସ କେଡ଼େ ବଡ଼ ଭକ୍ତ ହେ, ଜାଣିଛେ କୃଷ୍ଣ ନାରାୟଣ ଏବଂ ମୋର ଅନ୍ତିମ ସମୟ ଆସିଲାନ, ପ୍ରଭୁଙ୍କର ହାତେ ମୁଇଁ ତ୍ରାହି ପାଇମି। କଂସ ଏ ଦ୍ୱାପର ଯୁଗେ ଗୋଟେ ବ୍ୟକ୍ତି କେଡ଼େ ଭକ୍ତ, ଯେନ୍ଟାକି ସତ୍ୟ ଯୁଗେ ନା ହୋଇ, ତ୍ରେତୟାରେ ନା ହୋଇ, ଏ ଦ୍ୱାପରରେ ହେଇଛେ। ନିଜର ମୃତ୍ୟୁକେ ନିଜେ ଚିଠି ମାଧ୍ୟମତେ ଡାକିଛେ। ଏନ୍ତା କେନ୍ ରାକ୍ଷସଟେ ଦେଖିଛ? ଏନ୍ତା କେନ୍ ବ୍ୟକ୍ତିଟେ ଦେଖିଛ? ଚିଠି ଲେଖିକରି ତ କୃଷ୍ଣଙ୍କୁ ଆଣିଛେ ନା। କାହିଁକି ଆଣିଛେ? ନିଜେ ମରବା କାଣା ଦେଖିକରି? କୃଷ୍ଣ ହେଲେ ସ୍ୱୟଂ ନାରାୟଣ, ଧନୁଗୃହେ ଅଛେ ଧନୁ ଶିବ। ତେଣୁ ଆଶ୍ଚର୍ଯ୍ୟ କଥା, ନାରାୟଣ ଏବଂ ଶିବଙ୍କର ଯୁଗଳ ରୂପକେ ଦେଖିକରି କଂସ ମରିଛି। ଧନୁଗୃହ ତ ଧନୁ ଭାଙ୍ଗିଛନ୍ ନା, ତ ସେନୁ କିଏ ଅଛନ୍? ଶିବ, କଂସର ଇଷ୍ଟଦେବ। ଆର୍ ଇଏ ହଉଛେ ଭକ୍ତ, କୃଷ୍ଣଙ୍କର ଭକ୍ତ। ତ କୃଷ୍ଣ ଯେତେବେଳେ ଆଇଛନ୍, ସ୍ୱୟଂ ନାରାୟଣ ଆଉଛନ୍। ତେଣୁ ହର ଏବଂ ହରିଙ୍କ ଅପୂର୍ବ ମିଳନକୁ ଦେଖି ତ୍ରାହି ପାଇଛେ କଂସ। ବରଗଡ଼ ଧନୁଯାତ୍ରାର ଯେନ୍ ସ୍ୱତନ୍ତ୍ରତା ଅଛି, ଏଇଟା ଗୋଟେ ବଡ଼ ଜିନିଷଟିଏ ଯେ ମୁଁ ଚ୍ୟାନେଲ୍ ମାଧ୍ୟମରେ କହୁଛେ, ଯିଏ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ କରବା, ତାର କଥାକେ ଶାସନ ପ୍ରଶାସନ କିଏ ନା କାଟନ୍, ତାହାକେ ଗ୍ରହଣ କରସନ୍। ଏଇଟା ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଛନ୍, ତ କେତେ ପାଇଛନ୍, କେତେ ଦେଇଛନ୍, କାଣା ଆଶା ରଖସନ୍?
ହେ ପ୍ରଭୁ, ବିରାଟ ପ୍ରଶ୍ନ। କଳା ଜଗତରେ ମୁଁ ଯେତେବେଳେ 12-13 ବରଷ ହେଲା ଆସିଛେ, ସେତ୍କି ଦିନୁ ତ ମୁଇଁ କଳା ଜଗତରେ ଅଛେ। କିନ୍ତୁ ତାର ଭିତରେ 28 ବରଷ ମୁଇଁ ଗୋଟେ ଅପେରା ପାର୍ଟି କରିଥିଲି।
କେଁ ଅପେରା?
ସରଳେଶ୍ୱରୀ ଗଣନାଟ୍ୟ କଂସ ମହାରାଜ ପାର୍ଟି ସରିଲା ହେଲା। ସେନୁ ଏତେ ମଜିଗଲି ଯେ ମୋର ପୈତୃକ ସମ୍ପତ୍ତି ମୁଇଁ 17 ଏକର ବିକିଛେ, ପାଉଡର ମାଖି। ହଁ, ଜମି।
ଜମି, ଧାନ।
ମୋର ବୁଆର ସମ୍ପତ୍ତି 17 ଏକର ଧାନ ଜମିନ ମୁଇଁ ବିକିଛେ। କିନ୍ତୁ ମନେ ଟିକେ ଦୁଃଖ ବିଲ ମୋର୍ ନାଇଁ। ହଁ, ଦୁଃଖ କଷ୍ଟେ ଚଲୁଛୁ, ଅଭାବ ଅନାଟନ ଲାଗିଛେ, ଦୁନିଆକେ ଲାଗିଛେ, ଆମକୁ ବି ଲାଗିଛେ, କିନ୍ତୁ କଳା ଜଗତରୁ ମୁଇଁ ପଛ ଘୁଞ୍ଚା ନାଇଁ ଦେଇ। କଳା ଜଗତରେ ଆଜ କରି ଚାଲିଛେ। ବର୍ଷକ 30-40ଟା ପେଣ୍ଡାଲ କରୁଛେ। ସେନୁ ଯେନ୍ ଦୁଇ ପଇସା ମୁଇଁ ପାଉଛେ, ମୋର୍ କୁଟୁମ୍ବ ପ୍ରତିପୋଷଣ କରୁଛେ। ପଇସାକେ ଦେଖା ନାଇଁ ଯାଏ, ପଇସାକେ ଦେଖା ନାଇଁ ଯାଏ। ଆମକୁ ଯେନ୍ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍, ଇଟା ଆମର୍ ସମ୍ପତ୍ତି ଏ। ଯେନ୍ ତାଲିଟେ ମାରୁଛନ୍, ହେଟା ଆମର୍ ସମ୍ପତ୍ତି। ଯେନ୍ ଆମକୁ ସାବାସୀ ଦଉଛନ୍, ହେଟା ମୋର୍ ସମ୍ପତ୍ତି। କଳାର ଆଗେ ପଇସାକେ ଦେଖା ନାଇଁ ଯାଏ, କେବେ ନାଇଁ।
ଯାତ୍ରାର କଥାବାର୍ତ୍ତା ଯେହେତୁ ଲାଗୁଛୁ, ଦର୍ଶକ ନିଶ୍ଚିତ ବି ଆପଣଙ୍କର ତ ଡାୟଲଗ୍ ଶୁଣବାର୍ ଲାଗି ନିଶ୍ଚିତ ସବୁବେଳେ ଚାହିଁବେ। ତ ସବୁ ଦେବତା ମଣ୍ଡଳୀ ଯେତେବେଳେ ଚକ୍ରାନ୍ତ କରସନ୍ ଯେ ଆପଣଙ୍କୁ ବଦ୍ଧ କରବାର୍ ଲାଗି, ଆପଣ ଯେ କରବାର୍ ଲାଗି, ସେ ଟାଇମ୍ରେ ଆପଣଙ୍କର କେନ୍ତା ଡାୟଲଗ୍ ଥିସି? ଲାଷ୍ଟ ଡାୟଲଗ୍ ଟିକେ ମାରିଦେମା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଇ ଦେବତା ମାନେ ଇ ଦ୍ୱାପର ଯୁଗେ ମୋର୍ ଶତ୍ରୁ ଆନ୍। ବହୁତ କଲ କୌଶଳ କରୁଛନ୍ କଂସ ରଜାକେ ମାରବାର୍ ଲାଗି। ଯେତେ ବୁଦ୍ଧି କରୁଛେ, ଇ ଦେବତା ମାନେ ସବୁ ଭ୍ରଷ୍ଟ କରି ନଉଛନ୍। ପୁତନା ନାଇଁ ମରିଥିତା, ଇଟା କଲ ଲାଗି ମଲା। ଷଡ଼ମଲ୍ଲ ନାଇଁ ମରିଥିରେ, ଇଟା କଲ ଲାଗି ମଲେ। ଇଟା କଲ ଲାଗି କାଳିନାଗ ପାତ ତଲେ ଶରଣାପନ୍ନ ହେଇଗଲା, କୃଷ୍ଣର ପାତ ତଲେ। ରଙ୍ଗସଭା ବିଲ୍ କଲି, ରଜାମାନଙ୍କୁ ଡାକି କରି ହେଟା ବିଲ୍ ଭଣ୍ଡୁର କରିନେଲେ। ହେଲେ ମୁଇଁ କଂସ କଂସ। ଇ ଦ୍ୱାପର ଯୁଗେ ଏ ଦେବତା ମାନେ ସରଗ ମରତ ପାତାଲକେ ମୁଇଁ ଜୟ କରିଛେ। ତମକୁ ମାନକୁ ମୋର୍ ପାତ ତଲେ ଖଟଉଛେ। ଇଟା ସେ କଂସ। ହେଲେ ମନେ ରଖ ଦେବତା ମାନେ, ଆସୁଛେ ସେ ଟାଇମ୍, ଟାକିଥ, ଟାକିଥ, ଟାକିଥ। ଆରେ କଂସ ରଜା ବଚିଛେ ତମର ମାନଙ୍କରନୁ ପ୍ରତିଶୋଧ ନେବାର ଲାଗି, ଆର୍ ନେମି, ନେମି ପ୍ରତିଶୋଧ।
ଶେଷେ ସାରା ରାଜ୍ୟର ଆର୍ ଦେଶର ଲୋକମାନେ ଅନେଇ ବସିଥିସନ୍ ଯେହେତୁ ଧନୁଯାତ୍ରା କି, ତାକର୍ ଲାଗି କାଣା ବାର୍ତ୍ତା ଦେବେ, କେନ୍ତା ଡାକବେ?
ସମଗ୍ର ରାଜ୍ୟବାସୀଙ୍କୁ ମୁଇଁ ଭୁବନେଶ୍ୱର ପ୍ରଧାନ ହାତ ଯୋଡ଼ିକରି ବିନତି କରୁଛେଁ, ଆଏବାର ପୁଷ ମାସ 3/1/2025 ତାରିଖନୁ 13/1/2025 ତାରିଖ ତକ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସଭେ ଯାକର ଆସ ବରଗଡ଼କେ, ଧନୁଯାତ୍ରା ଦେଖ, ଉପଭୋଗ କର। ଆର୍ ମୁଖ୍ୟ କଥା ହେଲା, ଏଟା କୃଷ୍ଣଙ୍କ ବିଷୟରେ ଯାତ୍ରା। ତେଣୁ ଇ କଳି ଯୁଗେ କୃଷ୍ଣ ମହାପ୍ରଭୁ ପାତଲେ ପଡ଼ିକରି ଇ କଲି ଯୁଗନୁ ସଭେ ମୁକ୍ତି ପାଇଯ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଶୁଣୁଥିଲେ ଭୁବନେଶ୍ୱର ପ୍ରଧାନଙ୍କର ବାର୍ତ୍ତା। କାରଣ କାଁ ଦେଲେ ତାଙ୍କର ଜୀବନରେ ଯେନ୍ କଳାକାର ଲାଇନ୍କେ ଆସିଛନ୍, ସେ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରୁଥିଲା। ତ ନିଶ୍ଚିତ ଭାବରେ ଆମେ ବି ଆଶା ରଖମା ଯେ ଇ ବର୍ଷ ଯେନ୍ ଧନୁଯାତ୍ରା ହେବା, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ ହେବା, ଉଚ୍ଚ କୋଟିର କଳାକାର ଦେଖାବେ ଆର୍ କଂସ ଭୂମିକାରେ ଅଭିନୟ କରିବେ ବୋଲି ଆମେ ନିଶ୍ଚିତ ଭାବରେ ଏତ୍କି ଆଶା କର୍ମା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।